ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳ ଆରମ୍ଭ ହେଲା ଆମ ବାଡ଼ିରୁ। ଆମର ଛୋଟ ବାଡ଼ିଟେ ଆଉ ଅଳ୍ପ ଗଛ ଲଗା ହେଇଛି, କିନ୍ତୁ ସବୁଦିନ ଆମକୁ ମାନେ ସବୁଜ ପରିବା ଖାଇବାକୁ ମିଳିଯାଉଛି। ଆଉ ଏଇଟା ବିନା ସାର ବିଷରେ ପରିବା ହେଉଛି ଆଉ ବହୁତ ଟେଷ୍ଟି ବି, ଆଉ ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ଆଜି ଭେଣ୍ଡି ପୋଡ଼ା ଖାଇବାକୁ ଇଚ୍ଛା ହେଲା। ବାଡ଼ିରୁ ଯାଇ ଭେଣ୍ଡି ତୋଳି ଆଣିଲି ଆଉ ବାଡ଼ିରେ କଞ୍ଚା ଲଙ୍କା ବି ହେଇଥିଲା। ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି ନା? ତାପରେ ଆମ ବାଡ଼ିରେ କାକୁଡ଼ି ବି ହେଇଥିଲା। ଆଉ ମୋତେ ଆଜି ବାଡ଼ିରୁ ଏତିକି ଜିନିଷ ମିଳିଲା। ତାପରେ ଆମ ବାବୁ, ସେ ତ କାମ କରିବାକୁ ବହୁତ ଭଲ ପାଏ, ସେଥିପାଇଁ ସେ ଭେଣ୍ଡି ପୋଡ଼ିଦେଲା। ମୁଁ ଯାଇ ପଖାଳ ବାଢ଼ିଦେଲି। ତା ସହିତ ଆଳୁ କାକୁଡ଼ି ଚାଟ୍ ବନେଇଦେଲୁ ଆଉ ଭେଣ୍ଡି, ରସୁଣ, ପୋଡ଼ା ଲଙ୍କା ତାକୁ ଦଳିଦେଲୁ। ତାପରେ କ'ଣ ଖାଇଦେଲୁ ପଖାଳ। ତାପରେ ମୋ ପୁଅ ପାଇଁ ଡାଲମା ବନେଇଦେଲି। ତାପରେ ମୋ ଜେଜେମା ଖାଉଥିଲା ଆଳୁ ଆଉ ପୋଡ଼ା ଆଳୁ ଆମ୍ବୁଲ ଦଳା। ତାକୁ ଦେଖି ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି, ତା ସହିତ ବସି ଦୁଇଟା ଖାଇଦେଲି। ମୋ ପୁଅ ଖାଇବ ବୋଲି କେମିତି ହେଉଛି ଦେଖନ୍ତୁ। ଖାଇଦେଇକି ଗଲୁ ଗୋଟେ କୁନି ବେବି ଦେଖା କରିବାକୁ। ମୋ ପୁଅ ଦେଖନ୍ତୁ କେତେ ସାରା ଗେଲ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଜୟ ଜଗନ୍ନାଥ।